ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଓଡ଼ିଶା ଆନୁକୂଲ୍ୟରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ କଙ୍କଡ଼ାହାଡ଼ ବ୍ଲକର କଳାକାର ଏକତ୍ରିତ ରଖି ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ନେତୃତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର, ଭୁବନ, ପରଜଙ୍ଗ ଓ ଢେଙ୍କାନାଳ ସଦର ବ୍ଲକର କଳାକାର ଓ କର୍ମଚାରୀ ଉପସ୍ଥିତ ରଖି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ ଢେଙ୍କାନାଳ ଜିଲ୍ଲାର ଯାତ୍ରା କଳାକାର ଓ କର୍ମଚାରୀ ସଂଘର ସଭାପତି ଜ୍ଞାନରଞ୍ଜନ ସାହୁ, ସମ୍ପାଦକ ଗତିକୃଷ୍ଣ ପାତ୍ର, ଉପସଭାପତି ଦୁର୍ଯ୍ୟୋଧନ ସାହୁ, ଯାତ୍ରା ନିର୍ଦ୍ଦେଶକ ସୁବୋଧ ମିଶ୍ର, ଜିଲ୍ଲାର ବରିଷ୍ଠ କଳାକାର ଶରତ ଚନ୍ଦ୍ର ଦାସ, ବିନୟ କୁମାର ନାୟକ, ସୁନୀଲ କୁମାର ସାହୁ, ପରେଶ ଖୁଣ୍ଟିଆ, ବିଜୟ ପ୍ରଧାନ, ଅନୁପ ସାର୍ ଓ କଙ୍କଡ଼ାହାଡ଼ ବ୍ଲକର କଳାକାର ଓ କର୍ମଚାରୀ ସଂଘର ଶଙ୍କର୍ଷଣ ରଣା, ଜିତେନ୍ଦ୍ର ଦାସ, ଗଗନ ନାଥ, ସାମ୍ବାଦିକ ପାଣ୍ଡବ କୁମାର ଦାସ, ତରୁଣ ପାତ୍ର ଯୋଗଦାନ କରିଥିଲେ। କଳାକାର ଓ କର୍ମଚାରୀ ସଂଘର ଅଫିସ ପାଇଁ ଜାଗା ଓ ନୂତନ ଅଫିସ ଗୃହ ଯୋଗାଇ ଦେବା ସହ କଙ୍କଡ଼ାହାଡ଼ ବ୍ଲକର କଳାକାର ଓ କର୍ମଚାରୀମାନଙ୍କ ଦୁଃଖର ସୁଖର ସାଥିରେ ରହିବେ ବୋଲି ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ପ୍ରକାଶ କଲେ। ଶେଷରେ ଯାତ୍ରା କଳାକାର ଓ କର୍ମଚାରୀ ସଂଘ ସମ୍ପାଦକ ଗତିକୃଷ୍ଣ ପାତ୍ର ଧନ୍ୟବାଦ ଜ୍ଞାପନ କରିଥିଲେ।
ଏକାଠି ହେବେ। ଯାହା ହଉ, ମୋତେ ଏତିକି ଖୁସି ଲାଗିଲା, ଆଜି ସଂଘର ଯେତିକି ପରିଷଦର ସବୁ ଯେତିକି ବିଭାଗର ସବୁ ଆସିଥିଲେ କଳାକାରମାନେ, ବହୁତ ଖୁସି ଲାଗିଲା। ସେଥିପାଇଁ ମୋ ଛାତି ଫାଟି ପଡ଼ୁଛି। ତେଣୁ ସଂଘର ସଭାପତି ହିସାବରେ ମୁଁ ଏତିକି କହୁଛି, ଆମ ସହଯୋଗ ଆମ ଜିଲ୍ଲା ପାଇଁ, ଆମ ପାଇଁ ଯଦି କିଏ ସହଯୋଗର ହାତ ବଢ଼ାନ୍ତି, ନିଜ ଇଚ୍ଛୁକରେ ହାତ ବଢ଼ାନ୍ତୁ, ମୁଁ ସଂଘକୁ ଆହୁରି ଆଗକୁ ନେବି। ଢେଙ୍କାନାଳ ଜିଲ୍ଲାର ଯେତିକି କଳାକାର ଅଛନ୍ତି, ସମସ୍ତଙ୍କ ପାଇଁ ମୁଁ ସହଯୋଗ କରିବି। ସମସ୍ତଙ୍କର ଭତ୍ତା ଠୁ ଆରମ୍ଭ କରି ଯେଉଁମାନେ ପ୍ରାପ୍ୟ ଯୋଗ୍ୟ ଭତ୍ତା ପାଇବା ପାଇଁ, ସେମାନଙ୍କ ପାଇଁ ମୁଁ ଚେଷ୍ଟା କରିବି। ସଂଘର ଆମର ରେଜିଷ୍ଟ୍ରେସନ୍ ପାଇଁ ମୁଁ କଲେକ୍ଟର ଅଫିସ୍ ଯିବି, ମନ୍ତ୍ରୀଙ୍କ ପାଖକୁ ଯିବି। ତେଣୁ ସଭାପତି ହିସାବରେ ମୁଁ ଏତିକି କହୁଛି, ଆଜି କଙ୍କଡ଼ାହାଡ଼ ବ୍ଲକକୁ ଆସିଥିଲି, ମୋତେ ଭାରି ଖୁସି ଲାଗିଲା ଏତେ ଲୋକଲୋଚନ ଦେଖିକି। ଆଉ ତାପରେ ବ୍ଲକ ଚେୟାରମ୍ୟାନଙ୍କୁ ବି ଅନୁରୋଧ କରିବି ଯେ ଆମ କଙ୍କଡ଼ାହାଡ଼ ବ୍ଲକ ପାଇଁ କିଛି ଉନ୍ନତି କରନ୍ତୁ, କଳାକାର ସଂଘ ପାଇଁ ଗୋଟେ ଘର, ସ୍ୱତନ୍ତ୍ର ଘର କରନ୍ତୁ, ଯେଉଁଠିକି କଳାକାର ବସିପାରିବେ, ଗୋଟେ ସଂଘର ଆଲୋଚନା ହେଇପାରିବ। ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ କଥା ପଚାରିବାକୁ ଯାଉଛି ଜ୍ଞାନରଞ୍ଜନ ସାହୁ, ଆପଣ ଏ କେବଳ କଙ୍କଡ଼ାହାଡ଼ କାମାକ୍ଷାନଗରରେ ଏ ଯାତ୍ରା କଳାକାର ମହାସଂଘକୁ, ଢେଙ୍କାନାଳ ଜିଲ୍ଲାସ୍ତରୀୟ ଯାତ୍ରା କଳାକାର ମହାସଂଘକୁ ଆଗେଇ ନେବା ପାଇଁ ଚେଷ୍ଟା କରିଛନ୍ତି। ଅନ୍ୟାନ୍ୟ ଆମର ଆଉ ହାତରେ ରହିଲା 6ଟି ବ୍ଲକ, ତା ପାଇଁ?
ନା, ସବୁ ବ୍ଲକ ଯିବି। ଆଜି କଙ୍କଡ଼ାହାଡ଼ ବ୍ଲକ ଆସିଲି, କାଲି ଗହନ୍ଦିଆ ବ୍ଲକ ହେବ, କାଲି ଢେଙ୍କାନାଳ ବ୍ଲକ ହେବ, କାଲି ଆଉ କେଉଁ ବ୍ଲକ ହେବ। ସବୁ ବ୍ଲକରେ ଯେହେତୁ ମୁଁ ସଭାପତି ଅଛି, ସବୁ ବ୍ଲକରେ ଯାଇକି ମୁଁ ଉପସ୍ଥିତ ରହିବି। ଆଉ ସବୁ ବ୍ଲକର ଚେୟାରମ୍ୟାନ୍ ମାନଙ୍କୁ ଡାକିବି, ସେଠି ଆଲୋଚନା, ସ୍ୱତନ୍ତ୍ର ଆଲୋଚନା ହେବ। ଯେହେତୁ ଢେଙ୍କାନାଳ ହେଉଛି ଆମର ବାଜିରାଉତ ରକ୍ତର ମାଟି, ତେଣୁ ସେଥିପାଇଁ କଳାକାରଙ୍କ ପାଇଁ ମୁଁ ବହୁତ ଚେଷ୍ଟା କରିବି, ଯେତିକି ପାରିବି ସେତିକି ଚେଷ୍ଟା କରିବି।
ହଉ, ଧନ୍ୟବାଦ ଜ୍ଞାନରଞ୍ଜନ ସାହୁ। ରାଜ୍ୟସ୍ତରୀୟ କଳାକାର ମହାସଂଘର କଙ୍କଡ଼ାହାଡ଼ ବ୍ଲକଠାରେ ଆଜି ଏକ ମହାସମାରୋହ ପାଳନ ହୋଇଛି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକର ବରିଷ୍ଠ ଯାତ୍ରା କଳାକାର ଶରତ ଚନ୍ଦ୍ର ଦାସ। ଆଜି ତାଙ୍କଠୁ ଆମେ ଆଜିର ମିଟିଂ ବିଷୟରେ ବା ଆଜିର ସଭା ବିଷୟରେ ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ। ଆଜି କଙ୍କଡ଼ାହାଡ଼ ବ୍ଲକରେ ଆମର ରାଜସ୍ତରୀୟ ଯେଉଁ କଳାକାର ସଂଘ ମିଟିଂ ହେଲା, ଅଦ୍ଭୁତପୂର୍ବ ଭାବରେ ସାଫଲ୍ୟମଣ୍ଡିତ କରିଛି। ଅନେକ କଳାକାର ଆସି ଏଥିରେ ଯୋଗ ଦେଇଥିଲେ। ଆଉ ଭବିଷ୍ୟତରେ ଏ କଳାକାର ସଂଘ କେମିତି ଆହୁରି ଉନ୍ନତରୁ ଉନ୍ନତି ହେବ, ସେଥିପାଇଁ ଲୋକଙ୍କ ସହିତ କଥାବାର୍ତ୍ତା କରାଗଲା, କଳାକାରମାନଙ୍କ ସହିତ କଳାକାର କଥାବାର୍ତ୍ତା କରାଗଲା। ତା ଛଡ଼ା କଙ୍କଡ଼ାହାଡ଼ ବ୍ଲକର ଚେୟାରମ୍ୟାନ୍ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ ଏଥିରେ ଉପାଧ୍ୟକ୍ଷ କରିଥିଲେ, ମୁଖ୍ୟ ଅତିଥି ଭାବରେ ଆସନ ଗ୍ରହଣ କରିଥିଲେ। ସେ ମଧ୍ୟ ଆମକୁ ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ କଳାକାରମାନଙ୍କ ପାଇଁ ସେ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଆବେଦନ କରିବେ। ଆଉ ଯାହା ହଉ, ଆମ କଳାକାରମାନେ ବହୁ ସଂଖ୍ୟାରେ ଏଠି ଆସି ଯୋଗଦାନ ଦେଇଥିବାରୁ ମୁଁ ବହୁତ ବହୁତ ଖୁସି ଆଉ କଳାକାର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ କଥା ପଚାରିବାକୁ ଯାଉଛି ମୁଁ।
କୁହନ୍ତୁ।
ଆମର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ସାହୁ କଳାକାରମାନଙ୍କ ପାଇଁ ଆଗତ ଦିନ ପାଇଁ କଙ୍କଡ଼ାହାଡ଼ ବ୍ଲକର କ'ଣ କ'ଣ ପଦକ୍ଷେପ ନେଲେ ବା କ'ଣ ଉନ୍ନତିମୂଳକ କାମ କଳାକାରମାନଙ୍କ ପାଇଁ କରିବେ, ଆପଣମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ସେ ପ୍ରତିଶ୍ରୁତି ଦେଲେ ଯେ ଆମ କଳାକାରମାନଙ୍କ ପାଇଁ କେଉଁ ମୁହୂର୍ତ୍ତ କି ଯେଉଁ ମୁହୂର୍ତ୍ତରେ ଆସିବେ, ତାଙ୍କ ପାଇଁ ଗୋଟିଏ ପ୍ରକୋଷ୍ଠ ବା ଘର ତିଆରି କରିଦେବେ। ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କି ଯେଉଁ ଆକାର ଜାଗା ଦିଆଇକିରି ଗୋଟେ ଘର ସ୍ଥାପନ କରିବେ ଆଉ କଳାକାରମାନଙ୍କ ପାଇଁ ଭବିଷ୍ୟତରେ ତାଙ୍କର ସମସ୍ତ ଉନ୍ନତି ପାଇଁ ଚେଷ୍ଟା କରିବେ।
ଏତିକିରେ ମୁଁ ମୋର ଆଜିର ପ୍ରତିକ୍ରିୟା ଶରତ ଚନ୍ଦ୍ର ସାହୁଙ୍କର ନେଇଛି। ଚେତନା ଏକ୍ସପ୍ରେସ୍, ଢେଙ୍କାନାଳ।
କାମାକ୍ଷାନଗରରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।